Friends, good morning. କେମିତି ଅଛନ୍ତି ଆପଣମାନେ? ଭଗବାନ ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜି ମର୍ଣ୍ଣିଂ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି ଆଜିର। ଆମ ଘର ପାଖ ଦେଖନ୍ତୁ ମର୍ଣ୍ଣିଂର ଦୃଶ୍ୟ। ବର୍ତ୍ତମାନ ଯାଉଛି ଘର ଝାଡ଼ୁ କରିବି। ଘର ଝାଡ଼ୁ କରିସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ଘର ପୋଛା ହେବ। ବର୍ତ୍ତମାନ ସକାଳ କାମ କରୁଛି, ସରିନି ମୋର ଏପର୍ଯ୍ୟନ୍ତ ସକାଳ କାମ। ଦେଖନ୍ତୁ, ମୁଁ ଏଠି ଦୁଆର ପୋଛୁଛି, ପୋଛା ଲଗାଉଛି। ପୋଛା ଲଗେଇ ସାରି ଆପଣଙ୍କ ସାଙ୍ଗରେ କଥା ହେଉଛି। ତାପରେ କ'ଣ କରୁଛି ନି ସାର୍ ଭିଡ଼ିଓ କରୁଛି ନା ମୁଁ କରିସାରେ। ଦେଖନ୍ତୁ, ବର୍ତ୍ତମାନ ଠାକୁର ବାସନ ଧୋଇଛି, ଧୋଇ ସାରେ ବହୁତ କାମ ଅଛି ମୋର, ମୁଁ ପରେ କଥା ହେବି। Bye bye. ବାବା ଦେଖନ୍ତୁ, ତା ପୁଅ କେମିତି ଗାଡ଼ି ଚଲାଉଛି। କ'ଣ ଡାକୁଛ? କ'ଣ ଡାକୁଛ ନାନୀ କି? ଲିଙ୍କି, ଲିଙ୍କି ଲାଇ। ମୁଁ ବର୍ତ୍ତମାନ ଚା କରିବି। ସେ ସେଠି ଶୋଇଛି, ହେଉଛି। ଦୁଷ୍ଟ ବେବି ମୋର, ତମେ ଦୁଷ୍ଟ ବେବି।
ଦେଖନ୍ତୁ, ବର୍ତ୍ତମାନ ପାଇଁ ପୁଅ ନିଜେ ନିଜେ ଖାଉଛନ୍ତି ବିସ୍କୁଟ କ୍ଷୀର ତାଙ୍କ ଚେୟାରରେ ବସିକି। ଦିଅ, ମୁଁ ଖୋଇଦିଏ। ଆପେ ଖାଇବ? ହଉ ଖାଅ। ଆପେ ଆପେ ଖାଇଦେଉଛନ୍ତି। ତାଙ୍କ ମମି କି ତାଙ୍କ ହେଲ୍ପ କରୁଛନ୍ତି ସେ। ଗୁଡ୍ ବୟ, ଗୁଡ୍ ବୟ, ଖାଇଦିଅ। ହଁ, ଦେଖନ୍ତୁ, ତା ମମି ସେ ହଇରାଣ ନ କରିବାକୁ ସେ ନିଜେ ନିଜେ ଚେୟାରରେ ବସିକି ଖାଉଛନ୍ତି କ୍ଷୀର ବିସ୍କୁଟ। ପରେ କ'ଣ ହେଉଛି ଦେଖେଇବି ନିଶ୍ଚୟ। ଚାଲନ୍ତୁ ଦେଖିବା। ଆମେ ଟିକେ ଚା ପିଇବା। ପୁଅ ମୋତେ କୋଳରେ ଶୋଇକି ଗେଲ କରୁଛି। ପୁଅ କହିଲା ତା କୋଳରେ ଶୋଇବାକୁ, ଶୋଇକି ମୋତେ ଗେଲ କରୁଛି। ଜେଜି ମେଡିକାଲ ଯିବେ ବା। ଚାଲନ୍ତୁ ଦେଖିବା, ଅଟୋ ଆସିଲାଣି, ମା ଯିବେ।
ମା ବର୍ତ୍ତମାନ ମେଡ଼ିକାଲ ଯିବେ, ଅଟୋ ଆସିଛି। ଦେଖନ୍ତୁ। ହଁ ବା। ସବୁ ଟେଷ୍ଟ କରିବ ମା।
ବ୍ଲଡ଼ ଟେଷ୍ଟ କରିକି ଆସିବ, ଦେଖାଇକି ତାକୁ କହିବ।
ଆସ। ହଁ, ଯିବ ବା। ଦିଦି ଯାଉଛି ବା, ଦିଦି ଯାଉଛି ବା। ଦିଦି ସାଙ୍ଗେ ଯିବନି ନା? ଦିଦି ବା ବସି।
ଯାଉଛନ୍ତି ମା ମେଡ଼ିକାଲ ବର୍ତ୍ତମାନ। ଆସନ୍ତୁ ମେଡ଼ିକାଲ, ମାରିକା ମେଡ଼ିକାଲ ଗଲେ। ଆସନ୍ତୁ, କ'ଣ ଦେଖିବା କ'ଣ କହିଲେ ଡକ୍ଟର। ଆସିଲେ ମୁଁ ନିଶ୍ଚୟ ଜଣେଇବି ଆପଣଙ୍କୁ। ଜ୍ୱର ଜମା ଛାଡ଼ୁନି ତ, 3-4 ଦିନ ହେଲାଣି ଜ୍ୱର ହେଇଛି, ଜମା ଛାଡ଼ୁନି। କ'ଣ କରାଯିବ? ବର୍ତ୍ତମାନ ୱାସିଂ ମେସିନରେ ମୁଁ ଲୁଗା ପକେଇବି ସଫା କରିବାକୁ। ଦେଖନ୍ତୁ, କେତେ ଲୁଗା ଅଛି, ବହୁତ କପଡ଼ା ଅଛି, ମୁଁ ସଫା କରିବି। ଚାଲନ୍ତୁ ଦେଖିବା। ସବୁ କପଡ଼ା ମୁଁ ପକାଉଛି ୱାସିଂ ମେସିନରେ। ଚାଲ ନା, ଧନ ପକେଇ ପାରିବନି, ମିମି ପକେଇଦେବ। ଆହୁରି କପଡ଼ା ଅଛି। ଉଠ ଉଠ। ବାଥରୁମଟା ବି ସଫା କରିବି ମୁଁ ଆଜି। ଏଠି ପୁଅ ଦୁଷ୍ଟାମି କରୁଛି। ଚାଲନ୍ତୁ, ମୁଁ ଯାଉଛି ସବୁ ସଫା କରିସାରେ, ଆପଣଙ୍କ ସାଙ୍ଗରେ ଗାଧୋଇ ସାରି କଥା ହେବି। ବାଏ। ଗହମ ଶୁଖୁଛି ଏଠି, ଲୁଗା ବି ଶୁଖୁଛି। ଲୁଗା ଏଠି ଛାତ ଉପରେ ଆମର ଫୁଲ ଗଛ ଅଛି। ପୁଅକୁ ଦେଖନ୍ତୁ, ଗହମରେ ଲାଗୁଛି। ବାବା, ଗହମ ପଡ଼ିଯିବ। କେତେ ପାରା ଦେଖନ୍ତୁ, ଗହମ ଶୁଖୁଛି ବୋଲି ପାରା ସବୁ କେତେ ଆସିବ ଗହମ ଖାଇବ। ୱାଓ, ପାରା ତାଙ୍କ ଘରକୁ ଯାଉଛନ୍ତି। ମୁଁ ଲୁଗା ଦେଖନ୍ତୁ, ବର୍ତ୍ତମାନ ଆମେ ପଖାଳ ଖାଇବୁ। ଧନ, କ'ଣ ଖାଉଛ? ଆକପ। ଆମେ ପଖାଳ ଖାଇସାରୁ କଥା ହେବା। ବର୍ତ୍ତମାନ ମୁଁ ପରିବା କାଟିବାକୁ ଆସିଲି, ରୋଷେଇ କରିବି। ପୁଅକୁ ପଖାଳ ଖାଇଲୁ, ମା ପୁଅ ପଖାଳ ଖାଇକି ପୁଅକୁ ଗାଧେଇ ଦେଲି ତେଲ ଲଗେଇକି। ତାପରେ ମାଙ୍କୁ ନା ଟାଇଫଏଡ଼୍ ହେଇଯାଇଛି, ତାଙ୍କୁ ଜ୍ୱର, ଟାଇଫଏଡ଼୍, ୟୁରିନ୍ ଇନଫେକ୍ସନ୍ ହେଇଯାଇଛି, ଆଉ ତାଙ୍କର ହିମୋଗ୍ଲୋବିନ୍ କମ୍ ଅଛି, ସର୍ଟେଜ୍ ଅଛି ବହୁତ ହିମୋଗ୍ଲୋବିନ୍। ଯାଇଥିଲେ ଡକ୍ଟର ପାଖକୁ, ସେ ରୁଟି ଖାଇବେ, ମୁଁ ରୁଟି କରିବି। ବର୍ତ୍ତମାନ ଡାଲମା ବସେଇଛି, ବନେଇବାକୁ ପରିବା କାଟୁଛି, ବାଇଗଣ, ପୋଟଳ, ବୋଇତାଳୁ, ଝୁଡ଼ଙ୍ଗ, ଆଳୁ ସବୁ ମିଶେଇକି। ସୋମବାର ଅଛି, ଡାଲମା ବନେଇଦେବି, ସେ ରୁଟି ଖାଇବେ, ଆମେ ଭାତ ଖାଇବୁ। ଡାଲମା, ଆଳୁ ଚୋଖା, ପାମ୍ପଡ଼ କରିବି, ଏତିକି ଲଗେଇ ଖାଇବୁ। ମୁଁ ପରିବା କାଟିକି ରୋଷେଇ କଲାବେଳେ ଆପଣଙ୍କ ସାଙ୍ଗରେ କଥା ହେବି। ବାଏ। ଧନ, ବାଏ କରିଦିଅ। ପରେ କଥା ହେବା। ଏ ନା, ଭାରି ଦୁଷ୍ଟ ହଉଛି, ଜମା କହୁଛି ମୁଁ ଘରେ ରହିବିନି, ବାହାରିଲି ବୁଲିବି। ହଁ, ମୋ ବାପା ଘରେ ରହିବ। ବାଏ, ପରେ କଥା ହେବା। ବସିକି ଖାଉଛି। କ'ଣ ଖାଉଛ? କ'ଣ ଖାଉଛ? ଆଳୁ ଚୋଖା ଖାଉଛ? କେମିତି ଲାଗୁଛି?
ଭଲ ଲାଗୁଛି, କହିଦେ, ଭଲ ଲାଗୁଛି।
ଏଠି ମା ରୁଟି ଡାଲମା ଖାଉଛନ୍ତି। ପୁଅ ଖାଇସାରେ କଥା ହେବି। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ ସରିଲା ମୋର। ରୋଷେଇ ସାରିଲା ବେଳକୁ ମୁଁ ଜମା ବ୍ଲଗ୍ ବନେଇନି, କାହିଁକିନା ମୁଁ ଜଲ୍ଦିରେ ଥିଲି। ପୁଅକୁ ଫୋନ୍ ନଦେଲା ବେଳକୁ ପୁଅ ଜମା ଟୋଟାଲି ଘରେ ବସୁନି, ଖାଲି ପଳଉଛି ଆଡ଼େ ସିଆଡ଼େ। ତାକୁ ଫୋନ୍ ଦେଇଥିଲି, ସେ ବସିକି ଦେଖୁଥିଲା। ତାପରେ ରୋଷେଇ ବସେଇ ବସେଇ ମୁଁ ତ ବର୍ଷା ଉଠେଇଲା ଜୋରରେ, ମୁଁ ଗହମ ଆଉ ଲୁଗା ସବୁ ଶୁଖୁଥିଲା ଛାତରେ, ତାକୁ ଆଣିବାକୁ ଗଲି। ଆଣିକି ଚୁଲିରେ ଯାଇକି ଭାତ ବସେଇଲି। ଏମିତି ସବୁ କାମ ବ୍ୟସ୍ତ ଭିତରେ ମୁଁ ଆଜି ରୋଷେଇ ଟାଇମ୍ରେ ବ୍ଲଗ୍ ବନେଇନି। ଏବେ ରୋଷେଇ ସରିଲା, ମୁଁ ଗ୍ୟାସ୍ ପୋଛୁଛି। ଚାଲନ୍ତୁ, ମା ଆଉ ପୁଅଙ୍କୁ ଖାଇବାକୁ ଦେଲାବେଳେ ମୁଁ ବ୍ଲଗ୍ ବନେଇବି, ଦେଖେଇବି କ'ଣ ରୋଷେଇ କରିଛି। ଟାଟା। ବର୍ତ୍ତମାନ ମୁଁ ବାସନ ଧୋଇକି ଆସିଲି। ଚାଲନ୍ତୁ ଯିବା ଟିକେ ଗୁହାଳକୁ, ଦେଖି ଆସିବା ଗୋରୁଙ୍କୁ। ମା ଶୋଇଛନ୍ତି, ତାଙ୍କର ତ ଦେହ ଭଲ ନାହିଁ, ଏସବୁ ଦେଖିବାକୁ ପଡ଼ିବ। ରିଙ୍କି ଉଠିଲେ ଗାଈକି ତୋରାଣି ଦେବେ। ଆଉ ଗାଈ ନା ମୋତେ ମାରୁଛି, ମୁଁ ନହେଲେ ଦେଇଦିଅନ୍ତି, ସିଏ ମୋତେ ଖାଲି ମାରୁଛି। ଆଉ ସିଏ ଆସିଲେ ତୋରାଣି ଦେବେ। ଚାଲନ୍ତୁ ଦେଖି ଆସିବା ଟିକେ ଗୁହାଳରୁ ଗାଈଙ୍କୁ ଟିକେ ଦେଖି ଆସିବା। ଦେଖନ୍ତୁ, ବାଛୁରୀ ଦୁଇ ଜଣ ଛିଡ଼ା ହେଇଛନ୍ତି, ଗାଈ ଶୋଇପଡ଼ିଛି। ଆଉ ଏଠି ମା ତାଙ୍କ ପାଇଁ ତୋରାଣି ଭେଦେଇକି ରଖିଛନ୍ତି, କୁଣ୍ଡା ଭେଦେଇକି। ଆଉ ରିଙ୍କି ଆସିଲେ ସେ ଖାଇବେ। ଚାଲନ୍ତୁ ଯିବା ଆମେ ଦେଖିବା ଆଉ ଗୋଟେ ଆଉ କିଛି କ'ଣ ଅଛି କାମ କରିବାକୁ। ଦେଖନ୍ତୁ, ମୁଁ ଏଇଟା କ'ଣ ଧରିଛି। କିଛି ମଇଦା ଥିଲା, ଏ ମଇଦା ଗୁଡ଼ା ନଷ୍ଟ ହେଇଯାଇଛି, ଆଉ ୟାକୁ ଫୋପାଡ଼ିବି। ଇଏ ତ ବାହାରୁନି ଟୋଟାଲି, ତାକୁ ଏଇଟା ଖଡ଼ିକାଟା ପୂରେଇକି ବାହାର କରିବି। ଦେଖନ୍ତୁ, ଖଡ଼ିକା ପଛପଟେ ବାହାର କରିବି ସବୁ। ବାହାରିଗଲା। ମୁଁ ଏଗୁଡ଼ା ସବୁ ଫୋପାଡ଼ି ଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଉଠିଲୁ ଶୋଇକି। ଦେଖନ୍ତୁ ମୋ ପୁଅ କେମିତି କାନ୍ଦୁଛି। ଶୋଇକି ଉଠିଲୁ ଏବେ। କଣ ନା କଣ? ଚାଲ, ପରେ କଥା ହେବା। ଘର ଝାଡ଼ୁ କଲାବେଳେ କଥା ହେବା। ବାଏ।
ଫ୍ରେଣ୍ଡସ୍, ସବୁ କାମ ସାରିକି ମୁଁ ଆସିଲି, ଏବେ ସନ୍ଧ୍ୟା ଦେବି। ଦେଖନ୍ତୁ, ଟିକି ନାନୀ କହିଲା ଛୁରୀ ଗୋଟେ ରଖିଥିବ। କାହିଁକି? ପୁଅ ଚୋର କଥା ଶୁଣିଛି, ଶୁଣିକି କହୁଛି ଛୁରୀ ଗୋଟେ ପନିକି ଗୋଟେ ରଖିଥିବି, ଚୋର ଆଇନେ କଚ କଚ କରି କାଟିବି। ଦେଖନ୍ତୁ, ମୁଁ ବର୍ତ୍ତମାନ ସନ୍ଧ୍ୟା ଦେଇକି ଆସିଲି ଆଉ ପୁଅକୁ ଖାଇବାକୁ ଦେବି। ମାଆଙ୍କୁ ଖାଇବାକୁ ଦେଲି ମୁଢ଼ି ମିକ୍ସଚର୍, ପୁଅକୁ ଖାଇବାକୁ ଦେବି ବିସ୍କୁଟ କ୍ଷୀର। ବର୍ତ୍ତମାନ ମୁଁ କ୍ଷୀର ଗରମ କରୁଛି। ଦେଖନ୍ତୁ, ବସିଛି ଏଠି, ମୁଁ ଦୁଇଟା ବାଦାମ ଭାଜୁଛି, ପେସ୍ତା ବାଦାମ କରିବି। ଏବେ ହେଇ ଆସିଲାଣି। ଟିକେ ଗରମ କରିକି ପୁଅର କ୍ଷୀର ରଖିଛି, ସେ ଖାଇବ କ୍ଷୀର ବିସ୍କୁଟ। ମୋ ପୁଅ ଖାଇସାରେ କଥା ହେବି। ପୁଅ ଖାଇବାକୁ ଦେଇକି ଆସେ, ତାପରେ କ'ଣ କରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁଅ ଖାଇବାକୁ ଦେଇକି ଆସିଲି। ପୁଅ ଜମା ଖାଇଲାନି, ଆଜି ତା ଦେହ ଭଲ ଲାଗୁନି। ଜମା ଖାଇଲାନି କି କ୍ଷୀର ଟିକେ ବି ପିଇଲାନି ଆଉ କାନ୍ଦିଲା ଭାରି ଜୋରରେ। କହିଲା ମୋ ଗୋଡ଼ ବିନ୍ଧୁଛି ମିମି, ଘଷି ଦିଅ ତେଲ ଲଗେଇ। ମୁଁ ଏଇ ବର୍ତ୍ତମାନ ତା ଗୋଡ଼ ଘଷି ଦେଉଛି, ଗୋଡ଼ ହାତ ଘଷି ଦେଉଛି ତେଲ ଲଗେଇକି। ପାଠ ପଢ଼ିବ ନା ପଢ଼ିବନି? ପାଠ ପଢ଼ିବା କଥା ଜମାକୁ। ଏଇଟା କା ଧନ? ଏଇଟା କା ମିମି? ନା। 8ଟା ବାଜିଲାଣି, ମୁଁ ଯାଇ କିଛି କରିନି, ଯାଉଛି। ନା, ଲିପଷ୍ଟିକ୍ ଲଗେଇନି। ଲାଗିଗଲା ଲିପଷ୍ଟିକ୍। ନା ବା ଲଗେଇନି। ଚାଲ ଫ୍ରେଣ୍ଡସ୍, ମୁଁ ରୋଷେଇ କଲାବେଳେ ପୁଣି କଥା ହେବି। ୟାପରେ କ'ଣ କରୁଛି, ପୁଅର ଗୋଡ଼ ଘଷି ଦେଉଛି ତ ଗୋଡ଼ ହାତ ତେଲ ଲଗେଇ ଘଷି ଦେଉଛି। ୟାପରେ କ'ଣ କରୁଛି ନେକ୍ସଟ ନିଶ୍ଚୟ ଦେଖାହେବ, ନିଶ୍ଚୟ କଥା ହେବି। Bye bye. Friends, hello friends, ପୁଅ ନା ଶୋଇପଡ଼ିଲା, କାନ୍ଦୁଥିଲା, ତାକୁ ଶୁଆଇ ଦେଇକି ଆସିଲି। ଆସିକି ବର୍ତ୍ତମାନ ଅଟା ଚକୁଟିବି, ରୁଟି କରିବି। ଦେଖନ୍ତୁ, ମୁଁ ଅଟା ଚକୁଟି ବର୍ତ୍ତମାନ ରୁଟି କରିବି, ତରକାରୀ କରିବିନି। ଦିନରେ ଡାଲମା ବନେଇଥିଲି, କେହି ତ ଆମେ ଖାଇନୁ। ଆଉ ଭଲ ଭାତ ସାଙ୍ଗରେ ଡାଲମା ଖାଇବାକୁ ଭଲ ଲାଗୁନି, ଭାତ ସାଙ୍ଗରେ ଡାଲମା ଖାଇବାକୁ ଭଲ ଲାଗୁନି, ସେଥିପାଇଁ ଆମେ ଖାଇନୁ। ମାଆଙ୍କ ପାଇଁ କରିଥିଲି, ମା ତାଙ୍କର ଖାଇଲେ, ଆମେ ଖାଇନୁ। ତ ଅଛି ଡାଲମା ଅଛି, ଗରମ କରିଦେବି, କ୍ଷୀର ଅଛି। ଅଟା ଚକୁଟି ବର୍ତ୍ତମାନ ପାଇଁ ରୁଟି ବନେଇବି। ମୁଁ ଅଟା ଚକଟିକି ରୁଟି ବନେଇ ସାରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ତା ପୂର୍ବରୁ ମୁଁ ବହୁତ କାମ ଅଛି ମୋର, ବାସନ କେତେ ଅଛି ତାକୁ ଧୋଇବି। ବାସନ ସନ୍ଧ୍ୟାବେଳେ ସମସ୍ତେ ଖାଇଥିଲେ, ବାସନ ପଡ଼ିଛି, ତାକୁ ଧୋଇବି। ତାପରେ କ'ଣ କରୁଛି, ଅଟା ଚକଟି ସାରେ କ'ଣ କରୁଛି ଦେଖେଇବି ନିଶ୍ଚୟ। ବାଏ। ଏଇଟା ଦେଖନ୍ତୁ, ମୁଁ ମୁଢ଼ି ମୁହାଁ କରିବି ବୋଲି ପାଗ ଧରିଥିଲି, ସେ ହେଲାନି, କେମିତି ହେଇଛି, ଉଖୁଡ଼ା ହେଇଯାଇଛି।
ମୁଢ଼ି ଉଖୁଡ଼ା। କ'ଣ କରିବା, ବ୍ୟାଡ଼ ଲକ୍, ହେଲାନି ତ ଆଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମୁଢ଼ି ମୁହାଁ କରିବାକୁ ମୁଢ଼ି ଗୁଡ଼ ପାଗ ଧରିଥିଲି, କେମିତି ହେଇଯାଇଛି ଉଖୁଡ଼ା, ମୁଢ଼ି ଉଖୁଡ଼ା। ମୁଁ ବ୍ୟାଡ଼ ଲକ୍, ଖାଇବାକୁ ମନ କରିଥିଲି ମୁଢ଼ି ମୁହାଁ, କିନ୍ତୁ ମୁଢ଼ି ଉଖୁଡ଼ା ହେଇଗଲା। କ'ଣ କରିବା? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରୁଟି ବନେଇବି। ରୁଟି କରିସାରେ ଆପଣଙ୍କ ସାଙ୍ଗରେ କଥା ହେବି। ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୁଟି ବନେଇ ସାରିଲିଣି। ତରକାରୀ ତ କହିଥିଲି କିଛି କରିବିନି। ଆଉ ଏବେ ମୁଁ କିଛି ନଡ଼ିଆ କୋରିଥିଲି, ତାକୁ ପୁର ବନଉଛି। କାଲି ରୁଟିରେ ଦେଇକି ପରଠା ବନେଇବି। ଦେଖନ୍ତୁ, ଯାଉଛି ଏବେ ପୁଅକୁ ଉଠେଇବି। ପୁଅକୁ ଉଠେଇକି ଖୋଇବି ତାକୁ। ତାକୁ ଖୋଇକି ଆମେ ଖାଇବୁ। ଖାଇକି ଶୋଇବାକୁ ଗଲାବେଳେ କଥା ହେବୁ। ଖାଇସାରେ। ପୁଅକୁ ଏବେ ଉଠେଇକି ଖାଇବାକୁ ଦେବି ଯାଉଛି। ତାକୁ ଖାଇବାକୁ ଦେଇସାରେ। ଘର ଝାଡ଼ୁ କରିକି ଆସିଲି, ପାଣି ବି ଆଣି ସାରିଲି। ଯାଉଛି ତାକୁ ଉଠେଇକି ଖାଇବାକୁ ଦେବି। ସେ ଖାଇସାରିଲେ ଆମେ ଖାଇବୁ। ନିଦ ଭାରି ଜୋରରେ ଲାଗିଲାଣି। ସେ ଖାଇସାରୁ, ଆପଣଙ୍କୁ ଦେଖେଇବି ତାପରେ କ'ଣ କରୁଛି। ଚାଲନ୍ତୁ। ଟାଇମ୍ ବର୍ତ୍ତମାନ ଆସିକି 11:30 ବାଜିଲାଣି। ମୁଁ ଆସିଲି ଶୋଇବାକୁ। ଆଉ ପୁଅ ଦେଖନ୍ତୁ ଶୋଇନି। ତାକୁ ଉଠେଇକି ଖାଇବାକୁ ଦେଲି, ସେ ଖାଇଲା। ଖାଇସାରିଲା ପରେ ଆମେ ଖାଇଲୁ। ଖାଇକି ଆସିଲୁ। ତେଲ ଲଗେଇକି ଗୋଡ଼ ମୋଡ଼ିଦେଲି ମାଙ୍କର। ତାକୁ ନିଦ ଲାଗିଲାଣି ବୋଲି ସେ ଆଉ କିଛି କରେଇଦେଲାନି। ପଳେଇ ଆସିଲି। ତା ଗୋଡ଼ ଟିକେ ତେଲ ଲଗେଇକି, ବିନ୍ଧୁଛି ତା ଗୋଡ଼, ମୋତେ କହିଲା ଆଉ ଗୋଡ଼ ତେଲ ଲଗେଇକି ଘଷିବାକୁ। ଘଷି ଦେଇକି ଆସିଲି। 11:30 ବାଜିଲାଣି, ଆମେ ଯାଉ ଶୋଇବାକୁ। Bye, good night, take care. Please ମୋ ବ୍ଲଗ୍ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ବ୍ଲଗ୍ ଦେଖନ୍ତୁ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ବାଏ।